ପତି ଜଣେ ସିନେମା ଫଟୋଗ୍ରାଫର। ଗାଁ ପାଖକୁ ସୁଟିଂରେ ଆସି ଗାଁରେ ଦିନଟିଏ ରହିଯାଇଥିଲା। ଗାଁରେ ସେ ଘରଟିଏ କିଣିଥିଲା। ସେଠି ସ୍ମୃତିର ମ୍ୟୁଜିୟମ୍ କରିବ ବୋଲି ଭାବିଥିଲା। ଆଉ ସେଇ ମ୍ୟୁଜିୟମର ସବୁ ସ୍ମୃତିରେ ଲୁଚି ରହିଥିଲା ମାନି। ପତି ଓ ମାନିର ପ୍ରଥମ ଶ୍ରେଣୀରୁ ହିଁ ଚିହ୍ନା। ଆଉ ପ୍ରଥମରୁ ଦଶମ ଭିତରେ କେତେବେଳେ ତାଙ୍କ ଭିତରେ ପ୍ରେମ ହେଇଥିଲା, ସେମାନେ ନିଜେ ବି ଜାଣନ୍ତି ନାହିଁ। ପିଲାଦିନୁ ପତି ମାନିର ନିତ୍ୟ ବ୍ୟବହାର ଜିନିଷ କିଛି ଲୁଚେଇ ଆଣେ ଓ ତା ବଦଳରେ ନୂଆ ଜିନିଷ ସବୁ ରଖିଦିଏ, ଯେମିତିକି scale, pencil, pen, hair clip ଇତ୍ୟାଦିକୁ ସାଇତି ରଖେ। ମାନି ବି ସବୁବେଳେ ବାହାନାରେ ପତି ସହିତ ଦେଖା ହୁଏ। କିନ୍ତୁ ଦଶମ ଶ୍ରେଣୀ ବେଳକୁ ପରିସ୍ଥିତିରେ ପଡ଼ି ସେମାନେ ଏମିତି ଅଲଗା ହେଲେ ଯେ ପୁଣି ଯାଇ 20 ବର୍ଷ ପରେ ଦେଖା ହେଲେ। 20 ବର୍ଷ ପରକୁ ମାନି ବାହାସାହା ହେଇଯାଇଥିଲା, କିନ୍ତୁ ପତି ଏବେ ବି ଏକଲା ଥିଲା। ସେମାନେ ମିଶି ପୁରା ଗୋଟିଏ ଦିନ ଏକାଠି ବିତେଇଲେ ଓ କରିବସିଲେ ତାଙ୍କ ସ୍ମୃତିର ତର୍ଜମା। ସେତେବେଳକୁ ତାଙ୍କ ସ୍ମୃତି ଗୁଡ଼ାକ ଆଣ୍ଟିକ ହୋଇଯାଇଥିଲା। ଆଉ ସେଇ ଆଣ୍ଟିକ ସ୍ମୃତିକୁ ନେଇ ସେମାନେ ଗଢ଼ିବାକୁ ଲାଗିଲେ ଗୋଟେ ମନର ମ୍ୟୁଜିୟମ୍। ସେମିତି କିଛି ନିଆରା କାହାଣୀ ଆପଣମାନେ ଦେଖିବାକୁ ପାଇବେ ମନ ମ୍ୟୁଜିୟମ୍ ସିନେମାରେ। ଏଥିରେ ଅଭିନୟ କରିଛନ୍ତି ଉପାସନା ମ୍ୟାମ୍, ହଁ, ଯିଏକି ନଜର ଆସିଥିଲେ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ସିନେମାରେ। ସେଥିରେ ସେ ବହୁତ ସୁନ୍ଦର ଅଭିନୟ କରିଥିଲେ। ଆଶା କରିବି ଏହି ସିନେମାରେ ମଧ୍ୟ ସେ ନିଜ ଅଭିନୟରେ ସମସ୍ତଙ୍କ ହୃଦୟକୁ କିଣିନେବେ। ଟ୍ରେଲର ଦେଖିଲା ପରେ ମୋତେ ତ ଫିଲ୍ ହେଉଛି ଯେ ବହୁତ ହି ସୁନ୍ଦର ଅଭିନୟ କରିଥିବେ ବୋଲି। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅଲିଉଡ଼ ଦୁନିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦର୍ଶକ ବନ୍ଧୁମାନେ, ଦେଖା ହେବ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓକୁ ନେଇକି। ରହିଲି, ଜୟ ଶ୍ରୀ ଜଗନ୍ନାଥ।
ମନ ମ୍ୟୁଜିୟମ୍।
ମତେ କେବେ ଭୁଲିବୁନି। ତୁ ଯେବେ ଯେବେ ଏଇ ମାର୍କକୁ ଅନେଇବୁ, ମୋ କଥା ମନେ ପଡ଼ିବ।
ତୋର କିଛି କହିବାର ଅଛି କି?